ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଲୋଚନାର ପ୍ରସଙ୍ଗ: ବିବାହ ପ୍ରସଙ୍ଗରେ ପାତ୍ରର ସିଧାସଳଖ କନ୍ୟା ଦେଖାର କୁଫଳ। ଯେଉଁ ଝିଅର ବିବାହର କଥା ଉତ୍ଥାପନ କରାହୋଇଛି, ବିଶେଷତଃ ବୟସ୍କ ଝିଅଙ୍କୁ ବିଭିନ୍ନ ପାତ୍ର ସ୍ୱୟଂ ଆସି ବାରମ୍ବାର ଦେଖିବା ଏବଂ ପରୀକ୍ଷା କରିବା ଇତ୍ୟାଦି ବ୍ୟାପାର ଖୁବ୍ ସୁଷ୍ଠୁ ନୁହେଁ। କାରଣ ସେଇ ଝିଅର କୌଣସି ପୁରୁଷ ପ୍ରତି ଆକର୍ଷଣ ସୃଷ୍ଟି ହେଲେ, ଯଦି ସେଇ ପୁରୁଷ ସହିତ ବିବାହ ନ ହୋଇ ଅନ୍ୟ ପୁରୁଷ ସହିତ ବିବାହ ହୁଏ, ସେଇ ସ୍ମୃତି ତା'ର ସ୍ୱାମୀ ପ୍ରତି ସଲିଳ ଟାଣକୁ ବ୍ୟାହତ ହିଁ କରିଥାଏ। ଏପରିକି ସ୍ୱାମୀଙ୍କ ପ୍ରତି ବିରାଗ ଓ ବିତୃଷ୍ଣା ବି ସୃଷ୍ଟି କରିପାରେ। ଆଉ ସେଇ ଚିନ୍ତା ଓ କଥା ଝିଅମାନେ ଅବଦମିତ କରିବାକୁ ବାଧ୍ୟ ହୁଅନ୍ତି। ଫଳରେ ସେଇଟା କ୍ରମଶଃ ହିଁ ମନ ବା ମସ୍ତିଷ୍କର ଅବଚେତନ ଭୂମିରେ ହିଁ ସ୍ଥାନ ଲାଭ କରେ। ସେଇଥିରୁ ହିଁ ଗୋଟେ ବିକୃତ ଚଳନର ସୃଷ୍ଟି ହୁଏ, ଆଉ ସନ୍ତାନ ସନ୍ତତିଙ୍କ ପ୍ରକୃତି ଭିତରେ ବି ସେଇଟା ଅନୁପ୍ରବିଷ୍ଟ ହୋଇଚାଲେ। ଫଳରେ ବୋଧ ଓ ପ୍ରକୃତିର ଅସଙ୍ଗତି ସୃଷ୍ଟି ହୋଇଥାଏ। ଶରୀର, ମନ ଓ ବୋଧର ସଙ୍ଗତିର ବ୍ୟତିକ୍ରମ ହିଁ ହୁଏ ସେଥିରେ। ସେଥିପାଇଁ ସନ୍ତାନ ସନ୍ତତିଙ୍କ ଉପଚୟୀ ଚଳନ ବି ଅନେକ ଦୂର ବ୍ୟାହତି ଲାଭ କରେ। ତେଣୁ ପାତ୍ର ନିଜେ ଝିଅ ନ ଦେଖି ତା'ର ଶ୍ରେୟ ବା ଗୁରୁଜନଙ୍କ ଦ୍ୱାରା ଝିଅ ଦେଖାଇବା ସୁଷ୍ଠୁ ବୋଲି ମନେହୁଏ। ସେହି ହିସାବରେ ପ୍ରଣୟ ପ୍ରାର୍ଥୀ ପ୍ରଥା ବି ଦୂଷଣୀୟ। ଜୟ ଗୁରୁ।